ପଶ୍ଚିମବଙ୍ଗରେ ଆଉ କିଛି ମାସ ପରେ ଅନୁଷ୍ଠିତ ହେବ ବିଧାନସଭା ନିର୍ବାଚନ। ନିର୍ବାଚନୀ ମୁହାଁମୁହିଁ ହେବେ ବିଜେପି ଓ କ୍ଷମତାରେ ଥିବା ଟିଏମସି। ଉଭୟ ଦଳ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିବ। କାରଣ ଏବେଠୁ ପ୍ରଚାର ଲଢ଼େଇରେ ପରସ୍ପରକୁ ତୀବ୍ର ଆକ୍ରମଣ କରୁଛନ୍ତି। ଟିଏମସିର ଅନେକ ନେତା ବିଜେପି ମୁହାଁ ହୋଇଛନ୍ତି। ଏହା ମଧ୍ୟରେ ସି ଭୋଟର ସର୍ଭେର ତଥ୍ୟ ସାମ୍ନାକୁ ଆସିଛି। ସି ଭୋଟର ସର୍ଭେର ରିପୋର୍ଟ ଅନୁସାରେ ମମତାଙ୍କ ଟିଏମସିକୁ 2% ଭୋଟ ଓ 53ଟି ଆସନର କ୍ଷତି ହେବ। ଏବିପି ସି ଭୋଟର ଅନୁସାରେ ଦଳ 43% ଭୋଟ ପାଇପାରେ। ଏହାସହ ଗତଥର ପାଇଥିବା 211 ଆସନ ବଦଳରେ ପାଇବ 185 ସିଟ୍। ସେହିପରି ବିଜେପି 36.5% ଭୋଟ ସହ 102 ଆସନ ଜିତିବ ବୋଲି ଅନୁମାନ କରାଯାଉଛି। ତେବେ ବାମଦଳ ଓ କଂଗ୍ରେସର ସିଟ୍ ସଂଖ୍ୟା 30ରେ ସୀମିତ ରହିପାରେ। ପୁଣି ପଡ଼ିବ ବଳି। କରୋନା କଟକଣା ମଧ୍ୟରେ ହେବ ପ୍ରସିଦ୍ଧ ବଲାଙ୍ଗୀର ଶୁଳିଆ ଯାତ୍ରା। ସରକାରଙ୍କ ଗାଇଡଲାଇନ ଅନୁଯାୟୀ ଯାତ୍ରା ପାଳନ ହେବା ନେଇ ନିଷ୍ପତ୍ତି ହୋଇଛି। ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଆଖି ଆଗରେ ରଖି ଚଳିତ ବର୍ଷ ଶୁଳିଆ ଯାତ୍ରାରେ କେବଳ ପୂଜା ଓ ବଳି ପର୍ବ ପାଳନ ହେବ। ଶୁଳିଆ ମହୋତ୍ସବକୁ ପୂଜା କମିଟି ବନ୍ଦ କରିଥିବା ବେଳେ ଦୋକାନ ବଜାର ବନ୍ଦ ରଖାଯିବ। ଦେଓଗାଁ ବ୍ଲକ ମୁକୁନ୍ଦପୁର ପଞ୍ଚାୟତର ଖଇରଗୁଡ଼ା ଗାଁରେ ପ୍ରତିବର୍ଷ ଭଳି ପାଳିତ ହେଉଛି ଶୁଳିଆ ଯାତ୍ରା। ପୌଷ ମାସ ଶୁକ୍ଳପକ୍ଷ ପ୍ରଥମ ମଙ୍ଗଳବାର ଦିନ ବହୁ ଆଡମ୍ବରରେ ପୂଜାର୍ଚ୍ଚନା ସହ ହଜାର ହଜାର ପଶୁ ଓ ପକ୍ଷୀ ବଳି ଦେଇ ପୂଜା କରାଯାଇ ଆସୁଛି। ବଲାଙ୍ଗୀର ଜିଲ୍ଲା ସହ କଳାହାଣ୍ଡି, ବରଗଡ଼, ସମ୍ବଲପୁର, ମାଲକାନଗିରି, କୋରାପୁଟ, ଝାରସୁଗୁଡ଼ା, ରାଉରକେଲା ସହ ପଡ଼ୋଶୀ ଛତିଶଗଡ଼ରୁ ମଧ୍ୟ ଭକ୍ତ ଏଠାକୁ ଆସିଥାନ୍ତି। କରୋନା ପାଇଁ ଦୀର୍ଘ 9 ମାସ ପର୍ଯ୍ୟନ୍ତ ଉତ୍କଳ ବିଶ୍ୱବିଦ୍ୟାଳୟ ବନ୍ଦ ରହିବା ପରେ ନିକଟରେ ଖୋଲିଛି। ତେବେ ଖୋଲୁ ଖୋଲୁ ହିଁ କ୍ୟାମ୍ପସରେ ଅଶାନ୍ତ ସୃଷ୍ଟି ହୋଇଛି। ବିଶ୍ୱବିଦ୍ୟାଳୟ ଗୋପବନ୍ଧୁ ଛାତ୍ରାବାସର ବିଭିନ୍ନ ଅବ୍ୟବସ୍ଥାକୁ ନେଇ ଦୁଇ ଛାତ୍ରଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। ସମସ୍ୟା ସମାଧାନ ନେଇ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ଗୋଟେ ଗୋଷ୍ଠୀ ଭେଟିବାକୁ ଯାଉଥିବା ବେଳେ ଅନ୍ୟ ଏକ ଛାତ୍ରଗୋଷ୍ଠୀ ସେମାନଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଏହାର ପ୍ରତିବାଦ କରି ଗୋଟିଏ ଛାତ୍ରଗୋଷ୍ଠୀ ହଷ୍ଟେଲ ଆଗରେ ଆନ୍ଦୋଳନ କରୁଛନ୍ତି। କ୍ୟାଣ୍ଟିନରେ ନିମ୍ନମାନର ଖାଦ୍ୟ ଯୋଗାଉଥିବା ଛାତ୍ରମାନେ ଅଭିଯୋଗ କରିଛନ୍ତି। ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ସହ ହଷ୍ଟେଲରେ ଥିବା ବିଭିନ୍ନ ସମସ୍ୟା ସମାଧାନ କରିବାକୁ ଛାତ୍ରମାନେ ଦାବି କରିଛନ୍ତି। ରାଜ୍ୟରେ କରୋନା ଟିକାକରଣ ଜୋରସୋରରେ ଆଗେଇ ଚାଲିଥିବା ବେଳେ ଆଜି ପହଞ୍ଚିବ ଦ୍ୱିତୀୟ ଦଫା କରୋନା ଟିକା। ଆଜି ରାଜଧାନୀ ଭୁବନେଶ୍ୱରରେ 3,34,500 ଡୋଜ୍ କୋଭିସିଲ୍ଡ ଟିକା ପହଞ୍ଚିବ ବୋଲି ଜଣାପଡ଼ିଛି। ପୂର୍ବରୁ ପୁନେସ୍ଥିତ ସେରମ୍ ଇନଷ୍ଟିଚ୍ୟୁଟରୁ ରାଜ୍ୟକୁ 4,08,000 କୋଭିସିଲ୍ଡ ଟିକା ଆସିଥିଲା। ଦ୍ୱିତୀୟ ଦଫା କରୋନା ଟିକା ପହଞ୍ଚିବା ପରେ ରାଜ୍ୟର ସମସ୍ତ ସ୍ୱାସ୍ଥ୍ୟକର୍ମୀ ଓ ଆଗଧାଡ଼ିର କୋଭିଡ ଯୋଦ୍ଧାଙ୍କ ଟିକାକରଣ ହୋଇପାରିବ ବୋଲି ସରକାର ଆଶା କରୁଛନ୍ତି। ତେଣୁ ପ୍ରଥମ ଟାର୍ଗେଟ ଗ୍ରୁପର ଟିକାକରଣ ଆଗାମୀ 25 ତାରିଖ ସୁଦ୍ଧା ଶେଷ କରିବାକୁ ଲକ୍ଷ୍ୟ ରଖିଛନ୍ତି। ଏଥିପାଇଁ ଟିକାକରଣ ଅଭିଯାନକୁ ମଧ୍ୟ ତ୍ୱରାନ୍ୱିତ କରାଯାଇଛି। ଧାର୍ଯ୍ୟ ଲକ୍ଷ୍ୟ ହାସଲ ପାଇଁ ମୋଟ 1658ଟି ସେସନରେ ଟିକାକରଣ କରିବାକୁ ସ୍ଥିର କରିଛି ସ୍ୱାସ୍ଥ୍ୟ ବିଭାଗ। ଆଜି 192ଟି ସେସନ, ବୁଧବାର 92 ସେସନ, ଗୁରୁବାର 436ଟି ସେସନ, ଶୁକ୍ରବାର 141, ଶନିବାର 178, ରବିବାର ବିରତି ପରେ ଆଗାମୀ ସୋମବାରକୁ ପୁଣି 279ଟି ସେସନରେ ଟିକାକରଣ କରାଯିବାକୁ ସ୍ଥିର ହୋଇଛି। ଧୀରେ ଧୀରେ ରାଜ୍ୟରୁ ଚାଲିଯିବ ଶୀତ, ରାତିର ତାପମାତ୍ରା ବୃଦ୍ଧି ପାଇବ। କିନ୍ତୁ 2 ଦିନର ବ୍ୟବଧାନ ପରେ ପୁଣି ଶୀତ ଫେରିବ। ଖସିବ ସର୍ବନିମ୍ନ ତାପମାତ୍ରା। ପାଣିପାଗ ବିଭାଗ ପୂର୍ବରୁ ଏଭଳି ପୂର୍ବାନୁମାନ କରାଯାଇଛି। ରବିବାର ରାତିରୁ ଧୀରେ ଧୀରେ ରାତି ତାପମାତ୍ରା ବଢ଼ିବା ଆରମ୍ଭ ହୋଇଛି। ସୋମବାର ରାତିରେ ମଧ୍ୟ ସାମାନ୍ୟ ବୃଦ୍ଧି ପାଇଛି। ପାଣିପାଗ ବିଭାଗ କହିବା ଅନୁସାରେ ଆସନ୍ତା 2 ଦିନ ଭିତରେ ରାଜ୍ୟର ଅଧିକାଂଶ ସ୍ଥାନରେ ସର୍ବନିମ୍ନ ତାପମାତ୍ରା 2ରୁ 3 ଡିଗ୍ରୀ ସେଲସିୟସ ବଢ଼ିପାରେ। କିନ୍ତୁ ତା ପରବର୍ତ୍ତୀ 2ରୁ 3 ଦିନ ଭିତରେ ସର୍ବନିମ୍ନ ତାପମାତ୍ରା ପୁଣି 3ରୁ 4 ଡିଗ୍ରୀ କମିବ ବୋଲି ଅନୁମାନ କରାଯାଉଛି। ଏହା ଫଳରେ ଶୀତର ପ୍ରକୋପ ବୃଦ୍ଧି ପାଇବ। ଏତଦ୍ ବ୍ୟତୀତ ଆସନ୍ତା 2 ଦିନ ଯାଏଁ ରାଜ୍ୟରେ ଘନ କୁହୁଡ଼ି ରହିବ। ମଙ୍ଗଳବାର ସକାଳେ ମୟୂରଭଞ୍ଜ, ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଅନୁଗୁଳ, ବୌଦ୍ଧ, କନ୍ଧମାଳ ଓ ନୟାଗଡ଼ରେ ଘନ କୁହୁଡ଼ି ରହିଛି। ଏହାବାଦ ଆଉ କେତେକ ଜାଗାରେ ମଧ୍ୟମ ଧରଣର କୁହୁଡ଼ି ରହିଥିବା ଦେଖିବାକୁ ମିଳିଛି।
ବୁଧବାର ସକାଳେ ମଧ୍ୟ ଘନ କୁହୁଡ଼ି ଜାରି ରହିବ, କିନ୍ତୁ ଗୁରୁବାର ଓ ଶୁକ୍ରବାର କୁହୁଡ଼ି ପ୍ରଭାବ ସାମାନ୍ୟ ରହିବ ବୋଲି ଅନୁମାନ କରାଯାଉଛି। ଆଜିର ସ୍ପିଡ୍ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର। ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।